ଆମର ପହରଦିନ ହେଇଥିଲା, ଯେଉଁ ଜଣେ ବାହାର ପିଲା ଆସିକି ଭିତରେ କଲେଜ ଭିତରେ ଗୁଣ୍ଡାଗର୍ଦି ଦେଖାଉଥିଲେ। ତାକୁ ଯେତେବେଳେ ମନା କଲେ କି ଯାଇକି ବାହାର ପିଲା ଭିତରେ ପଶନି, ତ ସିଏ କହିଲେ ମୁଁ ପଶିବି, କ'ଣ କରିବୁ କହିଲା ବେଳକୁ କହିକି ଗୋଟେ ଗୋଇଠା ଫାଷ୍ଟ ମାରିଥିଲେ ସାନୁକୁ। ଆଉ ସାନୁ ଯେତେବେଳେ ମାନେ ସେଇଠି ବାଡ଼ା ପିଟା ହେଇଗଲେ, ବାଡ଼ା ପିଟା ହେଇକି ଯେତେବେଳେ ପ୍ରିନ୍ସିପାଲକୁ ଖବର ଆସିଲା, ପ୍ରିନ୍ସିପାଲକୁ କହିଲା ବେଳକୁ ସେଦିନ ପୋଲିସ କେସ୍ ହେଇକି, ହଁ, ଫାର୍ଷ୍ଟ ଇୟର୍ ପିଲା ସାଇନ୍ସର। ତାପରେ ସେଦିନ ପୋଲିସ କେସ୍ ହେଇକି ମାନେ ମ୍ୟାଟର୍ ବନ୍ଦ ହେଇଥିଲା। ତ ଆଜି କ'ଣ ହେଉଛନ୍ତି, ତାଙ୍କର 10-15 ଜଣ ପିଲା ଆସିଛନ୍ତି। ସାନୁ ଆଉ ସତ୍ୟମ ଦୁଇ ଜଣ ଭିତରେ କ୍ୟାମ୍ପସ୍ ଭିତରେ ଥିଲେ। ତାଙ୍କ ଦୁଇ ଜଣଙ୍କୁ କ୍ୟାମ୍ପସ୍ ଭିତରୁ ବାହାରକୁ ଭିଡ଼ିକି ନେଇକି ବାହାରେ ରଡ଼୍ ଫଡ଼ରେ ବାଡ଼େଇକି ବେକ ମୁଣ୍ଡ ଖଣ୍ଡିଆ କରିଦେଇଛନ୍ତି। ତିନି ଜଣ ଆମ କଲେଜରେ ଥିଲେ, ମହର୍ଷି କଲେଜରେ ତିନି ଜଣ, ଆଉ ପାସଆଉଟ୍ରୁ ବି ଦୁଇ ଜଣ ଥିଲେ, ଆଉ ବାହାର କଲେଜ ପିଲା। ବାହାର ପିଲା ଜଣେ ଥିଲା ଦେବରାୟ, ଏ ଯେଉଁ ଦେବରାୟ କହୁଛି, ଜୟଦେବର କଲେଜ ଜଣେ, ନାଇଁ ଜୟଦେବ ନୁହେଁ, ଏଇଠି ଆମର ଅଲଗା କଲେଜ ଥିଲେ। ରଡ଼ରେ ବାଡ଼େଇଛନ୍ତି, ବେକ ପୁରା ଫାଟି ଯାଇଛି, ଏଇଠି ଏମିତି ହେଇକି ବେକ ଫାଟି ଯାଇଛି।
ପିଲା ଆମ କଲେଜର ନିଜ କଲେଜ ପିଲା କିଛି ଜଣ ଆସିଲେ, ମିଶିକି ବାହାରୁ ନେଇ ବାଡ଼େଇଲେ। ଗାଡ଼ିରେ କିଛି ପିଲା ଆସିଲେ, ମିଶିକି ବା ରଡ଼୍ ତ ଧରିଥିଲେ, କିନ୍ତୁ ରଡ଼୍ରେ ମାରିନାହାନ୍ତି, ବାଡ଼ି ଫାଡ଼ି ଧରିଥିଲେ, ତଳେ ପକେଇ ମାରିଲେ।
ଏବେ କ'ଣ ଚାହୁଁଛ? ପୋଲିସ ହସ୍ତକ୍ଷେପ କରୁ?
ଆଜ୍ଞା।
କ'ଣ ଚାହୁଁଛ?
ଆମେ ଚାହୁଁଛୁ କି ଆମେ ତ କିଛି ଭୁଲ କରିନଥିଲୁ, ଆମ ଉପରେ ଆଟାକ୍ କଲେ, ତ ତାଙ୍କ ରିଆକ୍ସନ୍ ନିଆଯାଉ, ପୋଲିସ ଆକ୍ସନ୍ ନେଉ।